ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ଦେବେଇପାଲି ସିଏଚସିର ନୂଆ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୁଣା ସିଏଚସିକୁ ଅପଗ୍ରେଡ୍ କରାଯିବା ସହିତ ତିନି ମହଲା ବିଲ୍ଡିଂ ନିର୍ମାଣ କରାଯାଇଛି। ଏଥିରେ 20ଟି ବେଡ୍ ସହିତ ବିଭିନ୍ନ ଚିକିତ୍ସା ସୁବିଧା ଉପଲବ୍ଧ ହୋଇବ। ଦେବେଇପାଲି ଅଞ୍ଚଳରେ ଶିଳ୍ପର ବିକାଶ ହେଉଥିବା ବେଳେ ସିଏଚସି ଅପଗ୍ରେଡ୍ ଜରୁରୀ ଥିଲା ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ଧନକଉଡ଼ା ବ୍ଲକରେ ଦେବେଇପାଲି ସିଏଚସିର ନୂଆ ଭବନର ଶିଳାନ୍ୟାସ କରିବାର ଶୁଭ ଅବସର ଥିଲା। ପବିତ୍ର ଦଶହରା ଉପରାନ୍ତେ ଓଡ଼ିଶା ସରକାରଙ୍କର 16 କୋଟି ଟଙ୍କାରୁ ଅଧିକା ଖର୍ଚ୍ଚ ବ୍ୟୟରେ ଏଠି ଯେଉଁ ପୁରୁଣା ସିଏଚସି ଥିଲା ତାକୁ 3 ମହଲା ବିଶିଷ୍ଟ 40,000 ସ୍କୋୟାର ଫୁଟ ବ୍ୟାପ୍ତିର ଗୋଟିଏ 20 ବେଡ୍ ହସ୍ପିଟାଲ, ଯେଉଁଥିରେ ଏକ୍ସରେ ଫେସିଲିଟି ଥିବ, ଯେଉଁଠି ଡେଣ୍ଟାଲ ଚିକିତ୍ସାର ବ୍ୟବସ୍ଥା ଥିବ, ଏସବୁ ବହୁ ଆୟାମୀ ଚିକିତ୍ସା ସେବାର ବ୍ୟବସ୍ଥା ଆଜି ଏଇଠି ଶୁଭାରମ୍ଭ କରାଗଲା। ଏଇଟା ଖୁବ୍ ଶୀଘ୍ର ଅଞ୍ଚଳରେ ଗଢ଼ିକି ଉଠୁ। ଏ ଅଞ୍ଚଳ ଧୀରେ ଧୀରେ ଶିଳ୍ପାଞ୍ଚଳରେ ପରିଣତ ହେଉଛି। ଆମର ଏ ଅଞ୍ଚଳର ସ୍ୱାସ୍ଥ୍ୟ ସେବାର ବିକାଶ ଆମର ଦାୟିତ୍ୱ।